ପୁରୀ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେଣା ଗାଁରେ ସାମାନ୍ୟ ପିଇବା ପାଣିକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ତେଣ୍ଟା, ଭାଲି ଓ କୁରାଢ଼ୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣାରେ ବ୍ରହ୍ମଗିରି ଥାନା ପୋଲିସ ସାତ ଜଣଙ୍କୁ ଗିରଫ କରିଛି। ତିନି ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଡିମିରିସେଣା ଗାଁ ହରିଜନ ସାହିରେ ସୁରିଆ ଭୋଇ ଏବଂ କାଳିଆ ଭୋଇଙ୍କ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗାଁ ମୁଣ୍ଡରେ ଥିବା ପିଇବା ପାଣି ପାଇପ୍ରୁ କାଳିଆ ଭୋଇ ନିଜ ଘରକୁ ପାଇପ୍ ପାଣି ବିଛାଇ ପାଣି ନେଇଥିଲେ। ସେହି ପାଇପ୍ରୁ ସୁରିଆ ଭୋଇ ନିଜ ଘରକୁ ପାଇପ୍ ପକାଇ ପିଇବା ପାଣି ସଂଯୋଗ ପାଇଁ ଗତକାଲି କାମ ଆରମ୍ଭ କରିଥିଲେ। କାଳିଆଙ୍କ ପରିବାର ଏହାକୁ ବିରୋଧ କରୁଥିବା ବେଳେ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ଗ୍ରାମବାସୀଙ୍କ ସହାୟତାରେ ସମାଧାନ ପରେ ଆଜି ମଧ୍ୟ ସକାଳୁ ପୁନର୍ବାର ଏହି ବଚସା ଉଗ୍ରରୂପ ନେଇଥିଲା। ତେଣ୍ଟା, ଭାଲି ଓ କୁରାଢ଼ୀ ଆକ୍ରମଣରେ କାଳିଆ ଭୋଇ ଓ ସୁରିଆ ଭୋଇ ମୃତ୍ୟୁବରଣ କରିଛନ୍ତି। ଛାତିରେ ତେଣ୍ଟା ପଶି ରହିଥିବା କାଳିଆ ଭୋଇକୁ ସଦର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ମହିଳାଙ୍କୁ ମିଶାଇ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତିନି ଜଣଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ଗାଁରେ ଉଭୟ ପରିବାରର କେହି ନଥିବା ବେଳେ ବ୍ରହ୍ମଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦାବି କରୁଛୁ ଆମ ପ୍ରଶାସନ ଆଗରେ ଏତିକି ଆମେ ଦାବି କରୁଛୁ, ଯେଉଁମାନେ ସବୁ ଏମିତି ମାନେ ଅତି ବେଭତ୍ସ ଭାବରେ ମର୍ଡ଼ର କରୁଛନ୍ତି, ସେମାନଙ୍କୁ ବହୁତ ମାନେ କ'ଣ କହିଲେ କଠୋରରୁ କଠୋର ଶାସ୍ତି ଦିଆଯାଉ।
ଆଉ କୋଉମାନେ ଇଞ୍ଜର୍ଡ ହେଇଛନ୍ତି କେତେ ଜଣ ତମ ପରିବାରର?
ହଁ, ଏଞ୍ଜର୍ଡ ହେଇଛନ୍ତି, ପରିବାରର ଏଞ୍ଜର୍ଡ ହେଇଛନ୍ତି, ଆଉ 4-5 ଜଣ ଖଣ୍ଡେ ଏଞ୍ଜର୍ଡ ହେଇଛନ୍ତି।
ଆଜି ସକାଳେ ଡିମିରିସଣା ଭୋଇସାହିରେ ଦିଟା ଗ୍ରୁପ ମଝିରେ ଟିକେ ହେଇଥିଲା। ସେ ପାଟିତୁଣ୍ଡକୁ ସବସିକ୍ୱେଣ୍ଟଲି ତାଙ୍କ ଭିତରେ ଦୁଇ ଗୋଷ୍ଠୀ ଭିତରେ ହଣାମରା ହେଇକିରି ଦୁଇ ପଟରୁ ଜଣେ ଜଣେ ଲୋକ ମରିଛନ୍ତି। ସୁରେନ୍ଦ୍ର ଭୋଇ ଆଉ କାଳିଆ ଭୋଇ ବୋଲି ଦୁଇ ପଟର ଜଣେ ଜଣେ ଲୋକ ମରିଯାଇଛନ୍ତି। ବାକି 10 ଜଣ, ଏପଟରୁ 8 ଜଣ, ଆର ପଟରୁ 8-10 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଇଞ୍ଜୋର୍ଡ ଗୁଡ଼ାକ ସିଫ୍ଟ ହେଇଥିଲେ, ହସ୍ପିଟାଲ ସିଫ୍ଟ ହେଇଛନ୍ତି ସମସ୍ତେ। ହସ୍ପିଟାଲ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ଆମେ କିଛି ଲୋକଙ୍କୁ ଡିଟେନ୍ କରି ରଖିଛୁ।